ଦେଖନ୍ତୁ, କହିବା ଅପେକ୍ଷା କାର୍ଯ୍ୟରେ କରିକି ଦେଖିବା ମୁଁ ବିଲିଭ୍ କରେ। ଯେପର୍ଯ୍ୟନ୍ତ ମୋର କୌଣସି ମୁଁ କରିନି ମୋ ସମାଜ ପାଇଁ, ଯେଉଁ ସମାଜ ମୋତେ ଏଇଠି ପହଞ୍ଚେଇଛି, ଯେଉଁ ସ୍କୁଲରୁ ମୁଁ ପଢ଼ିକି ଏଇଠି ପହଞ୍ଚିଛି, ତା ପାଇଁ ଯଦି କରିସାରିଲା ପରେ ହିଁ ମୁଁ ଆପଣଙ୍କୁ କହିବି ଯେ ହଁ, ମୁଁ କରିଦେଲି ବୋଲି। ଏବେ ଗୌରବ ଦେଇଛି ସ୍କୁଲରେ ଗୋଟେ ପ୍ରଥମ ପିଲା ହିସାବରେ। ମୁଁ ଯେଉଁମାନଙ୍କ ପାଖରେ ପାଠ ପଢ଼ିଥିଲି, ସାରଙ୍କର ତତ୍ତ୍ୱାବଧାନରେ ଥିଲି, ତ ମୁଁ କହିପାରିବି ଯେ ହଁ, ସେମାନେ ଠିକ୍ ମୋତେ ରାସ୍ତା ଦେଖେଇଛନ୍ତି ବୋଲି।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ଠିକ ମାର୍ଗରେ ଯାଉଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣଙ୍କୁ ଯୋଉ ଠିକ ପାଠପଢା କରୁଥିଲେ, କଣ କହିବେ ସେ ବାବଦରେ ଟିକେ?
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ବ୍ୟାଚରେ ଥିଲୁ, ସେ ବ୍ୟାଚରେ ଟିଚର ମାନେ ବାପା ମାଙ୍କ ପରେ ସେମାନେ ଥିଲେ। ଆମେ ସବୁ କିଛି ସେୟାର କରୁଥିଲୁ। ତ ଆମେ ଆମ ଦୁଃଖ ବି କହୁଥିଲୁ କି ଦିଦି, ସାର୍, ଆମର ଏମିତି ହେଇଗଲା। ତ ସେ ଜେନେରେସନ ଅନୁସାରେ ସେମାନେ ଆମକୁ ବହୁତ ଶିଖେଇଛନ୍ତି, ପାଠ ସହିତ ସାଠ ବି ଆମକୁ ଶିଖେଇଛନ୍ତି। ତ ତାଙ୍କ ଅବଦାନ ଆମେ କହିକି ବି କରିପାରିବୁନି।
ଆଜି ବଡ଼ ଖୁସି ଲାଗୁଛି, ବହୁତ ସଂଖ୍ୟାର ମା ଭଉଣୀ ମାନେ, ଯୁବପିଢି ମାନେ, ମଉସା ମାଉସୀ ମାନେ ଆପଣଙ୍କୁ ଭବ୍ୟ ସ୍ୱାଗତ କରିକି ଗୋଟେ ଗାଁର ଯୋଉ ବୁଲଉଛନ୍ତି, କଣ କହିବେ ସାର୍ ସେ ବାବଦରେ ଟିକେ? କେତେ ଖୁସି ଲାଗୁଛି ଆପଣଙ୍କୁ?
ସେ ଦେଖନ୍ତୁ, ମୁଁ ତ ଏସବୁରେ ନଥାଏ, କିନ୍ତୁ କଥା କି ଆମେ ଯୋଉ ସମାଜରେ ଥାଉ, ସମସ୍ତଙ୍କର ଖୁସି ଦେଖିବା ପାଇଁ ପଡେ। ତ ଯଦି ସମସ୍ତେ ମୋ କୃତକାର୍ଯ୍ୟ ନେଇକି ଖୁସି ଅଛନ୍ତି, ତାଙ୍କ ଖୁସିରେ ମୁଁ ବି ଖୁସି ଅଛି।
ଓଏଏସ୍ ପରୀକ୍ଷାରେ ଯୋଉମାନେ ଏବେ ବି ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ କଣ ରହିବେ ଆପଣଙ୍କର?
ସାର୍ ଦେଖନ୍ତୁ, ସମସ୍ତଙ୍କର ପରୀକ୍ଷା ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି ଭିନ୍ନ। ତ ମୋ ପାଇଁ ଯୋଉଟା କାମ କଲା, ସମସ୍ତଙ୍କ ପାଇଁ କାମ କରିବ ସେଇଟା ତ ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ମୁଁ ପାଇପାରିଛି ମାନେ ସମସ୍ତେ ପାଇପାରିବେ, ସେଥିରେ ଦୋରାଏ ନାହିଁ। ତ ପରିଶ୍ରମ କଲେ ସମସ୍ତେ ପାଇପାରିବେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ସାର୍, ପରିଶ୍ରମ ଘଣ୍ଟା ତ ମୁଁ କେତେ କହୁଥିଲି କରିପାରିବିନି, ବଟ୍ ମୁଁ ସବୁବେଳେ ପଢୁଥାଏ। ଆଜି ଯଦି 4 ଘଣ୍ଟା ପଢିଲି, କାଲି 6 ଘଣ୍ଟା ପଢେ। ମୁଁ ପ୍ରଡକ୍ଟିଭ ଟାଇମ୍ ବାହାର କରେ।
ଆପଣ ନିଷ୍ଠାର ଭାବେ କାମ କରିବେ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ?
ସେଇଟା 5-10 ବର୍ଷ ପରେ ଆପଣ ହିଁ କହିବେ ମୁଁ କରୁଛି ନା ନାହିଁ। ବଟ୍ ମୁଁ ଚେଷ୍ଟା କରିବି, ଯାହା ମୁଁ ଶିଖିଛି, ଯାହା ମୁଁ ଜାଣିଛି, କରିବି।